ଭାବରେ ଜାବୁଡ଼ି ରଖିବାର ପ୍ରୟାସ କରୁଛି ବୈତରଣୀ ନଦୀ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଅବସରରେ ଠାକୁରମୁଣ୍ଡା ବ୍ଲକ ଓ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ସୀମାନ୍ତ ଦେଇ ପ୍ରବାହିତ ବୈତରଣୀ ନଦୀର ବୁରିଂ ଗ୍ରାମ ନିକଟରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ତେବେ ବୈତରଣୀ ନଦୀର ଭୀମକୁଣ୍ଡର ସାନ ଓ ବଡ଼ କୁଣ୍ଡରେ ବୁଡ଼ ପକାଇବାକୁ ବାରଣ ହେତୁ ଭୀମକୁଣ୍ଡର ଉଭୟ ପାର୍ଶ୍ୱ ସମତଳ ସ୍ଥାନରେ ଶ୍ରଦ୍ଧାଳୁମାନେ ପବିତ୍ର ବୁଡ଼ ପକାଇଥିଲେ। ଆଉ କୁଣ୍ଡେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଭିଡ଼ ଜମିଥିବା ବେଳେ ଅଘଟଣକୁ ଦୃଷ୍ଟିରେ ରଖି ସେଠାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମୁତୟନ ହୋଇଥିଲେ।
ଆଜି 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ପବିତ୍ର ବୁଡ଼ ପକାଇବା ପାଇଁ ବହୁତ ଲୋକ ଗ୍ୟାଦରିଂ ହେବା ଦୃଷ୍ଟିରୁ ଆମେ ସକାଳ 5ଟାରୁ ଆସି ଏଠି ଅପେକ୍ଷା କରିଛୁ। ଲୋକ ଧୀରେ ଧୀରେ ବଢ଼ୁଛନ୍ତି। ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକାଇ ସେମାନେ ଫେରିଯିବେ, ସେ ବ୍ୟବସ୍ଥାରେ ଅଛୁ ଆଉ।
ବର୍ତ୍ତମାନ ସୁଦ୍ଧା କିଛି ଅଘଟଣ ଘଟିବାର ସମ୍ଭାବନା ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟି ନାହିଁ। ନ ଘଟିବା ପାଇଁ ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚେଷ୍ଟା କରୁଛୁ। ଆମର ଇକ୍ୱିପମେଣ୍ଟ ସହିତ ଆମେ ପ୍ରସ୍ତୁତ ହେଇ ରହିଛୁ ଆଉ।
ତେବେ ପୂର୍ବରୁ ବୈତରଣୀ ନଦୀ ଭୀମକୁଣ୍ଡର ଠାକୁରମୁଣ୍ଡା ବ୍ଲକ ଓ ପାଟଣା ବ୍ଲକକୁ ସଂଯୋଗ ନଥିବା କାରଣରୁ ଉଭୟ ପଟର ଲୋକମାନେ ନଦୀର ଗୋଟିଏ ଗୋଟିଏ ପାର୍ଶ୍ୱରେ ରହିଯାଉଥିଲେ। ହେଲେ ବୈତରଣୀ ନଦୀ ଉପରେ ପୋଲ ନିର୍ମାଣ ଶେଷ ହୋଇଯାଇଥିବାରୁ ଚଳିତ ବର୍ଷ ଗୋଟିଏ ପଟର ଲୋକେ ଅନ୍ୟ ପଟକୁ ଯାଇ ମକର ମେଳା ଉପଭୋଗ କରିଥିଲେ। ସେପଟେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ଅବସରରେ ଭୀମକୁଣ୍ଡ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରୁହ ଟିକେ, ରୁହ ରୁହ ରୁହ।
ମୁଁ କେନ୍ଦୁଝରରେ ଚାକିରି କଲେ। ଭାବରେ ଜାବୁଡ଼ି ରଖିବାର ପ୍ରୟାସ କରୁଛି ବୈତରଣୀ ନଦୀ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବୈତରଣୀ ନଦୀ ଏମିତି ଏକ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।